ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜସ୍ମିତା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ହୋମ୍ ଟୁର୍, ଯେଉଁ ମୁଁ କେଉଁଠି ରହୁଛି ଆଉ ଏଇଠି ପାଖାପାଖି ଜିନିଷ, ପାଖାପାଖି କିଛି ଭଲ ମାନେ ବା ଜାଗା ମୁଁ ଦେଖେଇବି ଆପଣମାନଙ୍କୁ। ସେମିତି ଦୂର ଜାଗା ନାହିଁ, ପାଖାପାଖି ଏଇଠି କିଛି ଦେଖେଇବି ରୁମ୍ ପାଖାପାଖିର। ଆଉ ତ ମୁଁ ଦିଲ୍ଲୀରେ ରହୁଛି, ଦିଲ୍ଲୀର ଗୁଡ଼ଗାଁରେ ରହୁଛି ଆମେ। ଆଉ ମାନେ ମ୍ୟାରେଜ୍ର ଫାର୍ଷ୍ଟ ଟାଇମ୍ ମୁଁ ଦିଲ୍ଲୀ ଆସିଛି। ମାନେ ମ୍ୟାରେଜ୍କୁ ହେଇଗଲାଣି 3 ମାସ। ସେଇଟା ଜୁନ୍ 10କୁ ଆମର 4 ମାସ, 4 ମାସ ପୁରିଯିବ। ତ ମୁଁ ତ ଏମିତି ନର୍ମାଲି ଭିଡ଼ିଓ, ସର୍ଟସ୍ ଭିଡ଼ିଓ ପକେଇଛି ହଜବେଣ୍ଡଙ୍କ ସହ ବି, ମୁଁ ନିଜେ ବି ଏକା ମୁଁ ଭିଡ଼ିଓ ପକେଇଛି। ଆଉ ଏମିତି ଦିଲ୍ଲୀର ଯେଉଁଠି ଯାଇଛି ମୁଁ ପକେଇଛି, ଆଉ ଏମିତି ରୁମ୍ରେ କେବେ ପକେଇନି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ମୁଁ କେଉଁଠି ରହୁଛି, କେଉଁ ମାନେ କେଉଁଠି ରହୁଛି, କେଉଁ ରୁମ୍ରେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
ତ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ସେଟା ଲାଲ କଲର୍ ଦେଖିପାରୁଥିବେ ଆପଣମାନେ। ତ ମୁଁ ଦୂରକୁ ଆଉ ଯାଇପାରୁନି, ମୁଁ ଏଇଠୁ ହିଁ ଦେଖେଇ ଦେଉଛି। ଆଉ ସେଇଠି ସିକ୍ୟୁରିଟି ବି ସେଇଠି ଜଗିଛନ୍ତି, 2 ଜଣ ସିକ୍ୟୁରିଟି ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଉ ଆମ ଏଇଟା ହେଉଛି ଗୋଟେ ସୋସାଇଟିଟା, ମାନେ ସୋସାଇଟିର ନାମ ହେଉଛି ସୁଶାନ୍ତ ଲକ୍, ଇ ବ୍ଲକ୍ 174, ସେକ୍ଟର ନମ୍ବର 52ର ଆମେ ମାନେ ରହୁଛୁ। ଆହୁରି ଏମିତି ଏମିତି ସେକ୍ଟର ମାନେ 40, 41, 42 ଏମିତି ଢେର ଅଛି। ଆଉ ଏଠି ସେମିତି ସବୁ ଚାରିଆଡ଼େ ଲେଖା ହେଇଥିବ, ସେକ୍ଟର 52, ସେକ୍ଟର 53, ସେକ୍ଟର 40 ଏମିତି ସବୁ ଲେଖା ହେଇଥାଏ। ତ ଆମର ହେଉଛୁ ସେକ୍ଟର 52ରେ ଆମେ ରହିଛୁ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ବିଲ୍ଡିଂ ଏପଟେ ମାନେ ଅଛି। ଏପଟେ ବି ସବୁ ଲୋକ ମାନେ ରହୁଛନ୍ତି। ଆଉ ଏଇଟା ରୁମ୍ ଅନୁସାରେ ରେଣ୍ଟ ସେମିତି। ଆଉ ଆମର ତ ଯାହା ବି ଅଛି, ଏଇଟାରେ କେତେ ଯେ ନେଉଥିବେ, ପାଖାପାଖି 50-60 ହଜାର ବୋଧେ ନେଉଥିବେ କି ତାର ଉପରେ ନେଉଥିବେ। ମାନେ ଏଠି ଏତେ ରେଟ୍, ମାନେ ସବୁ କିଛିରେ ଦାମ, ପରିବା ପାଖରୁ ପନିପରିବା ସବୁ, ଖାଇବା ପିଇବା ପାଖରୁ ସବୁ କିଛିରେ ମାନେ ବହୁତ ଦାମ। ଆମ ଗାଁର କେମିତି ଅଳ୍ପ, ତ ଏଇଠି ବହୁତ ଦାମ ଆକ୍ଚୁଆଲି ସବୁ ଜିନିଷ। ଯିଏ ରହିଛି ବାହାରେ ସିଏ ହିଁ ଜାଣିଛି ଆକ୍ଚୁଆଲି ଯେ ବାହାରେ ରହିବାଟା, ମାନେ ସବୁ ଭାବନ୍ତି ଯେ ହଁ, ବାହାରେ ରହିବା ମାନେ ଭଲ, କିନ୍ତୁ ନୁହେଁ। ଯେ ବାହାରେ ରହିଛି ହିଁ ତାକୁ ପଚାରିବ ଯେ କେତେ କଷ୍ଟକର, ମାନେ ସବୁ ଜିନିଷ ରେଟ୍, ଖାଇବାଠୁ ପାଣି ବି ଏଠି ରେଟ୍, ମାନେ କିଣିକି ଆମେ ପିଉଥିଲୁ। ଆଉ ଏଇଠି ଆକ୍ଚୁଆଲି ବୁଲିବା ପାଇଁ ଠିକ୍ ଅଛି, କିନ୍ତୁ ରହିବା ପାଇଁ ଟୋଟାଲି ବି ନୁହେଁ। କିଛି ଖାଇବା ପିଇବା କିଛି ସୁଟ୍ ମାନେ କରୁନାହିଁ, ଏତେ ଭଲ ବି ଲାଗେନି। ମାନେ ଏତେ ଦାମ, ମାନେ ମୁଁ କେବେ ମାନେ ଜାଣିନଥିଲି, ମୋ ମୁଣ୍ଡ ଖରାପ ହେଇଯାଏ ଏତେ ମାନେ ଦାମ। ମୁଁ ତ ଜାଣିନଥିଲି ଫାଷ୍ଟ ଯେତେବେଳେ ଆସିଥିଲି। ମୁଁ ମାର୍କେଟ ଏକା ଯେତେବେଳେ ତାଙ୍କ ସହିତ, ମାନେ ମୋ ହଜବେଣ୍ଡ ସହ ଯାଏ ମାନେ କିଣାକୁଣି କରିବାକୁ, ମାନେ ଏତେ ଦାମ ସବୁ କିଛି, ମାନେ ଭାବିପାରିବନି। ଆଉ ଏଇଟା ଦେଖନ୍ତୁ ଆମର ଗାର୍ଡ଼େନ୍ ଏଇଟା। ଆଉ ଏଇଠି ମୁଁ ମାନେ ଆଗରୁ ଆସୁନଥିଲି, ଏଇ କିଛି ଦିନ ହେବ ମୁଁ ଆସେ, ଏମିତି 4ଟା ବେଳିଆ ବସିକି ଯାଏ। ତ ଟିକେ ଟିକେ କେତେବେଳେ କେତେ ପବନ ଦିଏ, ଭଲ ବି ଲାଗେ ଏଇଠି ବସିବା ପାଇଁ। ସବୁ ଟିକି ଛୁଆ ଗୁଡ଼ା ଖେଳୁଥାନ୍ତି ସବୁ ଏଇଠି। ଆଉ ଦେଖନ୍ତୁ ଗାର୍ଡ଼େନଟା କେତେ ସୁନ୍ଦର ହେଇଛି, ଦେଖାହେଉଛି ନା ବଢ଼ିଆ ରକ। ଏଠି ପାର୍କ ରକ ବି ଅଛି ଗୋଟେ, ମାନେ ବଢ଼ିଆ ରକ ତିଆରି କରାହେଇଛି। ଏଠି ସବୁ ଛୁଆ ଗୁଡ଼ା 4ଟା ବେଳେ ଆସନ୍ତି, ସବୁ ଖେଳନ୍ତି। ଆଉ ମାନେ ରାତି 12ଟା 1 ଯାଏଁ ବୋଧେ ଲୋକ ବସିଥାନ୍ତି ଏଇଠି। ଆଉ ଏଇଠି ବି ସିକ୍ୟୁରିଟି ଅଛନ୍ତି, ମାନେ ଯିଏ ପହରା ଦେଉଥାନ୍ତି ରାତି 12ଟା 1, ମାନେ ରାତି ପୁରା ରାତି ସକାଳ ପର୍ଯ୍ୟନ୍ତ ଯେଉଁ ମାନେ ସବୁବେଳେ ହୁଇସିଲ୍ ବଜାଉଥାନ୍ତି ସିଏ, କିଏ ମାନେ ପଶି ଆସିବ ଚୋର ମୋର, ସେଥିପାଇଁ ସବୁବେଳେ ଜଗିଥାନ୍ତି। ତ ଏଇଟା ହେଉଛି ଆମ ରୁମ୍, ପୁରା ସାମ୍ନା ରୁମ୍ଟା ଦେଖୁଛନ୍ତି ନା କେତେ ବଡ଼ ବିଲ୍ଡିଂଟା ପୁରା, ଯେଟା ଉପରେ ଯେ ସଭା ଉପରଟା, ସେଇଟା ହେଉଛି ଆମ ବିଲ୍ଡିଂ। ମାନେ କେତେ ଉପରେ ତାହେଲେ ଆମେ ରହିଥିବା। ଓହୋ, ତାପରେ ଏଇଟା ଆମ ଏଇ ଏବେ ସିଡ଼ି, ଏବେ ଆମେ ଚଢ଼ି ଚଢ଼ି ଆମେ ଯାଉଛେ କେତେ ଦୂର, ମାନେ ସିଡ଼ି ଚଢ଼ି ଚଢ଼ି ଆମ ମୋ ମଥା ଖରାପ ହେଇଯାଏ, ମାନେ ଏତେ ଦୂର। ତ ସେଇଟା ରହିଲା ତଳେ ଗେଟ୍ଟା, ଏଇଟା ମୁଁ ଯେଉଁଟା ଭିତରକୁ ଏଣ୍ଟ୍ରି କଲି। ତ ଆଗରୁ ଏମିତି ନର୍ମାଲ୍ ଖୋଲିକି ଆସିଯାଉଥିଲେ, ଏବେ ଗୋଟେ ସିଷ୍ଟମ୍ ହେଇଛି ଯେ ଗୋଟେ କାର୍ଡ଼ ଦେଇଛନ୍ତି ଆମକୁ। ତ କାର୍ଡ଼ଟା ସେଠି ଦେଖେଇଲେ ବାହାର ଆଡ଼େ ଲକ୍ ଖୋଲିବ, ନହେଲେ ଯିଏ ନ ଖୋଲି ପାରିଲା ନା ଯଦି ନାହିଁ ହଜେଇ ଦେବ ଯଦି ସେ କାର୍ଡ଼ଟା ବାହାରେ ହିଁ ଥିବ। ତ ସେଇଟା ଆମେ ଦେଖିକି ମାନେ ଗେଟ୍ ଖୋଲିଯାଏ ଆପେ, ତ ଆମେ ଭିତରକୁ ଆସେ।
7 8 ପହଞ୍ଚିଗଲା। ଏବେ 9 10 ଆଉ ଗୋଟେ। ତ ଫାଇନାଲି ଏବେ ଆମେ ରୁମ୍କୁ ପହଞ୍ଚିବାକୁ ଯାଉଛେ। 11 12 ନମ୍ବର ରୁମ୍ ସେଇଟା ହେଉଛି ଆମର। ପୁରା ଥକିଗଲିଣି, ଲାଇଟ୍ଟା ଟିକେ ଦେଇଦେବା ଏଠି। ତ ଆମେ ଆଗରୁ ରହୁଥିଲେ 11 ନମ୍ବର ଫ୍ଲାଟ୍ରେ, ମାନେ ଆମ ରୁମ୍ରେ ହେଉଛି, ଆମ ରୁମ୍ ଆକ୍ଚୁଆଲି ଏଇଟା କାମ ହେଇନଥିଲା ବୋଲି ଆମେ ଏଇ ରୁମ୍ରେ ରହୁଥିଲେ। ତ ଆପଣମାନଙ୍କୁ ଦେଖାଉଛି ଆଗେ ଏଇ ରୁମ୍ଟା ଆମେ ଯେଉଁଠି ରହୁଥିଲେ ଆଗରୁ। ତ ଦେଖନ୍ତୁ, ଏଇଟା ହେଉଛି ମାନେ ଆମ ରୁମ୍, ଆମେ ଯେଉଁଠି ରହୁଥିଲୁ। ଆମେ ଆସିକି ଫାଷ୍ଟ ଏଇଠି ହିଁ ରହିଥିଲୁ, କାହିଁକିନା ସେ ଆମ ରୁମ୍ଟା କାମ ହେଉନଥିଲା, ସେଥିପାଇଁ ଆମେ ଏଇ ରୁମ୍ରେ ଆସିକି ରହୁଥିଲୁ। ତ ଏଇଠି ରହିଲା ଆମର ବେଡ଼୍, ଏଇଟା ହେଉଛି କିଚେନ୍, ଆଉ ଏଇଟା ହେଉଛି ବାଥରୁମ୍, ଆଉ ଏଇଟା ହେଉଛି ବାଲକୋନିଟା। ଆପଣମାନଙ୍କୁ ଦେଖାଉଛି ବାଲକୋନି। ଏଇଟା ଛୋଟ ବାଲକୋନିଟା। ଏଇଟା ଫ୍ରିଜ୍ଟା ଆକ୍ଚୁଆଲି ଖରାପ ହେଇକି ପଡ଼ିଛି। ଏଠି ଦେଖନ୍ତୁ, ଏମିତି କିଛି ଭ୍ୟୁ। ମୁଁ ଏଠି ସବୁବେଳେ ସକାଳେ ସକାଳେ କି ନାଇଁ ସନ୍ଧ୍ୟାବେଳେ ଏମିତି ବସିଥାଏ ଏଇଠି। ଏଇଠି ଅଧିକାଂଶ ବସିଥାଏ, ବସିକି ଏଇଠି ଦେଖୁଥାଏ। ଦେଖନ୍ତୁ, ଦେଖିଲେ ମାନେ ଏତେ ଥକି ସାରିଲେଣି, ଧଇଁ ସଇଁ ହେଇଗଲେଣି ପୁରା। ତ ଏବେ ଚାଲନ୍ତୁ ଆମେ ଆମ ରୁମ୍ଟାକୁ ଯିବା। ମାନେ ଏଇ ରୁମ୍ଟାରେ ହିଁ ଆମେ ଆଗରୁ ରହୁଥିଲୁ, କିନ୍ତୁ ଏଇ 3-4 ଦିନ ହେବ ଆମେ ରୁମ୍ଟା ଛାଡ଼ିଲୁ, କାହିଁକିନା ଅଲଗା ଲୋକ ବି ଆସିକି ରହିବେ ଏଇଠି। ତ ଏଇଠି କିଛି କାମ ଅଛି, ତ ସେ ସବୁ କାମ କରିବେ, କାମ ମାନେ ସଜମଜ କରିବେ। ତ ଆମେ ସେଇ ଆର ରୁମ୍ଟାକୁ ସେଥିପାଇଁ ପଳେଇଲୁ। ସଫା ମଫା କରିସାରିକି ସେଇଠି ଆମେ ସିଫ୍ଟ କରିସାରିଛୁ। ତ ସେଇ ରୁମ୍ଟା ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। ଏଇଟା ହେଉଛି 11 ନମ୍ବର ରୁମ୍ଟା, ସେଇଟା ହେଉଛି 12 ନମ୍ବର ରୁମ୍ଟା। ତ ଚାଲ, ଆପଣମାନଙ୍କୁ ଦେଖୁଛି ସେ ରୁମ୍ଟା। ତ ଏଇଟା ଲାଇଟ୍ ଫାଇଟ୍ ଅଫ୍ କରିଦେବା, ଚାଲନ୍ତୁ। ଏଇଟା ହେଉଛି ଆମ ବାଥରୁମ୍, ଯେଉଁଟାକି ଠିକ୍ ହେଇନାହିଁ ଏବେ ପର୍ଯ୍ୟନ୍ତ ବି, ଏଟାର କାମ ସରିନାହିଁ, ଚାଲିଛି। ଏଇଟା ହେଉଛି ଏକ୍ୱାଗାର୍ଡ଼ ଗୋଟେ ଲଗା ହେଇଛି। ଆଗରୁ ଆମେ ପାଣି ଅର୍ଡ଼ର କରିକି ହିଁ ସବୁବେଳେ ପିଉଥିଲୁ, ତାପରେ ଏଇଠି ଯାହା ହଉ ଲଗେଇଦେଲେ ଗୋଟେ, ଆଉ ସେଥିପାଇଁ ପାଣି ଅର୍ଡ଼ର କରିବାକୁ ପଡ଼ୁନି। ତ ଏଇଟା ହେଉଛି ଆମ ରୁମ୍ 12 ନମ୍ବର। ଏଇଟା ହେଉଛି ଲାଇଟ୍ଟା ଦେଇଦେଉଛି, ଦେଖନ୍ତୁ। ସେଇଟାର ବେଡ଼୍ ଥିଲା, କିନ୍ତୁ ଏଇଟାର ବେଡ଼୍ ନାହିଁନି, ତ ସେଥିପାଇଁ ଆମେ ତଳେ ସେଇଠି ହିଁ ଶୋଉଛୁ। ଆଉ ଏଇଟା ଦେଖନ୍ତୁ, ସବୁ ବ୍ୟାଗ୍ ମ୍ୟାଗ୍। ତ ସେଇଟାର ଟିକେ ଏଇଟା ଛୋଟ ଜାଗା ହେବ। ଦେଖନ୍ତୁ, ସବୁ ସଜେଇ ଦେଇଛି, ସବୁ ପାଣି ବୋତଲ ରଖିଛି। ଏଠି ସବୁ ତଳେ ସବୁ ପରିବା ପତ୍ର, ସବୁ ମସଲା ସବୁ ରଖିଦେଇଛି। ଉପରେ ରହିଲା ଏଠି ଗ୍ୟାସ୍, ଏଠି ସବୁ ତେଲ ଏକା ଅଛି। ଆଉ ଦେଖିଲେ, ସେଠି ତାଙ୍କ ଲାପଟପ୍ ବ୍ୟାଗ୍ ଅଛି। ଏଇଟା ମୋ ବ୍ୟାଗ୍, ଏଇଟା ତାଙ୍କର, ସବୁ ସଜେଇ ଦେଇଛି। ଏମିତି କିଛି ରୁମ୍ର ଭ୍ୟୁ। ତ ଆଉ ଗୋଟେ ସବୁଠାରୁ ଭଲ ଜିନିଷ ହେଉଛି ଏଇ ରୁମ୍ଟାର ମୋତେ ଭଲ ଲାଗେ, ଯେଉଁଟାକି ବାଲକନି। ଆପଣମାନଙ୍କୁ ଦେଖୁଛି ଏଟାର ବାଲକନିଟା। ଏଟାର ଆକ୍ଚୁଆଲି ବହୁତ ବଡ଼ ବାଲକନିଟା, ସେଥିପାଇଁ ମୋତେ ଆଉ ଫାଷ୍ଟରୁ ହିଁ ବାଲକନିଟା ବଡ଼ ପସନ୍ଦ ଥିଲା। ତ ଏଇଟା କାମ ହେଇନଥିଲା ଯେହେତୁ ଆମେ ଏଇଠି ରହୁଥିଲୁ। ଦେଖନ୍ତୁ ତାପରେ ରୁମ୍। ତ ବେସିନ୍ ବି ନଥିଲା, ବେସିନ୍ ଗୋଟେ ଲଗେଇବା ପାଇଁ ଏଇଠୁ ଆମେ କହିଥିଲେ, ତ ଲଗେଇ ଦେଇଛନ୍ତି ଏଠି ବେସିନ୍ ଗୋଟେ। ଏଠି ବି ଗୋଟେ ସୋଫା ପଡ଼ିଛି। ତ ଏଇ ଫ୍ରିଜ୍ଟା ସଜ କରିଦେଇଛନ୍ତି, କିନ୍ତୁ ଆମେ ରଖିନେ, ବହୁତ ମାନେ ଇଏ ହେଇକି ପଡ଼ିଛି, ସେଟା ଆମେ ରଖିନେ ଆଉ। ତାର ଏଇଠି ବାହାରେ ହିଁ ପଡ଼ିଛି, ଯାହା ଦରକାର ସେ ନେଇଯିବ। ଆଉ ଦେଖନ୍ତୁ ଏଇଟା। ତ ଏପଟେ ହେଉଛି, ଏପଟେ ବି ଗୋଟେ ଗେଟ୍ ଏବେ ରିସେଣ୍ଟଲି ମାନେ ତିଆରି କରାହେଉଛି। ମାନେ ଆମକୁ ବୁଲିବାକୁ ଯାଇକି, ମାନେ ବୁଲିକି ସେପଟେ ଯାଇ ଯିବାକୁ ପଡ଼ୁଛି, ତ ବହୁତ ସୁଦୂର ହେଉଛି। ଏପଟେ ଗୋଟେ ଗେଟ୍ କରାହେଉଛି, ଯେଉଁଠିକି ପୁରା ଡାଇରେକ୍ଟ ମାନେ ସେଟା ରୋଡ଼ ଉପରେ ହିଁ ବାହାରିବା। ଏପଟେ ତ ହେଇନି, କେତେ ଦିନ ଲାଗିବ ହେଇତେ। ତ ଏଇଟା ହେଉଛି ଆମର ଦିଲ୍ଲୀର ସବୁଠାରୁ ବଡ଼ ହସ୍ପିଟାଲ, ଯେଉଁଟା ପାରସ ହସ୍ପିଟାଲ, ପାରସ ହେଲ୍ଥ, ସେଇଠି ଅଛି ସାମ୍ନାରେ, ପୁରା ସାମ୍ନାର। ଦେଖାଯାଉନଥିବ ଆପଣମାନଙ୍କୁ। କେଦିନ ଯଦି ହେବ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ବିଲ୍ଡିଂ ଏଠି ସବୁ ନୂଆ ତିଆରି ହେଉଛି। ସବୁ ଲୋକ କେତେ ରହୁଛନ୍ତି ଏଠି। ଆଉ ଏଇଠି ପବନ ବହୁତ ସୁନ୍ଦର ଦିଏ। ଆଉ ଏଇଠି ହେଉଛି ସାମ୍ନାରୁ, ଏଇଠି ମୁଁ ବାହାରିଥିଲି, ଲୋକଟା ଗୋଟେ ଆସୁଛି, ଏଇଠି ମୁଁ ବାହାରିଥିଲି। ଆମର ପୁରା ଗେଟ୍ଟା ହେଉଛି ଏଇଟା, ମେନ୍ ଗେଟ୍ଟା। ଏଇଠୁ ବାହାରିକି ସେପଟେ ଯାଇକି ସେପଟେ ଗାର୍ଡ଼େନ୍ ଅଛି, ଦେଖେଇଲି ଆପଣଙ୍କ ଗାର୍ଡ଼େନ୍ଟା। ତାପରେ ଆପଣ ଏମିତି ହେଉଛି ଆପଣ ମାନେ ମୋର ହୋମ୍ ଟୁର୍, ରୁମ୍ର କିଛି ଭିଡ଼ିଓ। ତ ଦେଖିଲେ ଆପଣମାନେ, ହେଉଛି ଆମର ମାନେ ମୁଁ ଯେଉଁଠି ରହୁଛି ଦିଲ୍ଲୀରେ, ମାନେ ଗୁଡ଼ଗାଁରେ, ସେଇଠି ଆମେ ପୁରା ଦିଲ୍ଲୀର ଯେଉଁଠି ବଡ଼ ହସ୍ପିଟାଲଟା ସବୁଠି ଅଛି ପାରସ ହେଲ୍ଥ, ସେଇ ସାମ୍ନାରେ ପୁରା ରହିଛେ ରୁମ୍ରେ। ଆଉ କେତେ ରୁମ୍ ଏଠି, କେତେ ସବୁ ରୁମ୍ ବି ନୂଆ ନୂଆ ସବୁ କରାହେଉଛି, ଦେଖନ୍ତୁ ସବୁ ଚାଲିଛି। ଆଉ ଏଇଠି ଏତେ ସୁନ୍ଦର ପବନ ଦେଉଛି, ମାନେ ଥଣ୍ଡା। ଆମେ ଆର ରୁମ୍ରେ ଯେ ରହୁଥିଲୁ, 11 ନମ୍ବର ରୁମ୍ଟାରେ, ସେଇଠି ଆକ୍ଚୁଆଲି କ'ଣ ଯେ ବାଲକୋନିଟା ବି ଛୋଟଟା, ଆଉ ସକାଳ ହେଲା ମାନେ ସୂର୍ଯ୍ୟକିରଣ ପ୍ରଥମ ଆସିକି ମାନେ ପଡ଼ୁଥିଲା ଆମ ରୁମ୍ରେ। ତ ଏତେ ଗରମ, ମାନେ ପ୍ରବଳ ଗରମ ଲାଗୁଥିଲା। ରୋଷେଇ ମାନେ କରୁଥିଲା ପାଖରେ ଝାଳ ବାହାରୁଥିବ। ଆଉ ଏଠି ରହିଲା ପାଖରେ ଏଠି ମାନେ ତା ଅପେକ୍ଷା ଏଠି ବହୁତ ଥଣ୍ଡା ଲାଗୁଛି। ବହୁତ ବଡ଼ ବାଲକୋନିଟା ନା। ଆଉ ଏଇଟା ଆକ୍ଚୁଆଲି ବାଲକୋନିଟା ମୋର ବହୁତ ପସନ୍ଦ, ମାନେ କେତେ ସୁନ୍ଦର ପବନ ଦେଉଥାଏ, ରାତିରେ ବି ବଢ଼ିଆ ପବନ ଦେଉଥାଏ ଏଇଠି। ଆଉ କେତେ ଲୋକ ବି ଏଇଠି ରହିଛନ୍ତି ସବୁ। ମାନେ ଥକିଗଲି ଏତିକି ମାନେ ଉଞ୍ଚା ଉଠି ଉଠି। ମାନେ ଆମେ ଯେଉଁଠି ରହିଛେ ସେଇଠି ହେଉଛୁ, ଏଇ ବିଲ୍ଡିଂରେ ଟୋଟାଲ୍ ହେଉଛୁ 12ଟା ମାନେ ରୁମ୍।
ତ ଆମେ ସଭା ଉପରେ 12 ନମ୍ବରରେ ରହିଛୁ। ତାହେଲେ କେତେ ଆଉ ଟିକେ ଲିଫ୍ଟ ସିଷ୍ଟମ୍ ବି ନାହିଁ, ମାନେ ପାହୁଚ ଉଠିକି ହିଁ ଯାଇତେ ହେବ। ତ ମାନେ ଉଠି ସାରିଲା ବେଳକୁ ମାନେ ଧଇଁ ସଇଁ ହେଇଯାଉଛୁ, ମାନେ ନିଶ୍ୱାସ ବି ନେଇ ହେଉନି, ମାନେ ଏମିତି ଲାଗୁଛି। ଆଉ ମାନେ ଆମେ କେତେ କଷ୍ଟରେ ସେଇଠି ରହିଛୁ। ମାନେ ଓହ୍ଲେଇଲା ବେଳେ କିଛି ଲାଗୁନି, କିନ୍ତୁ ଉଠିଲା ବେଳେ କଷ୍ଟଟା ଠିକ୍ ମାନେ ପୁରା ଆକାଚାକା ରୋଗ ଲାଗିଯାଉଛି ଉଠିଲା ବେଳେ। ଆଉ ଯାଉ ସିଏ ବି ଅଫିସ୍ ପଳେଇଛନ୍ତି, ଆଉ ସେ ଆକ୍ଚୁଆଲି ଦିଲ୍ଲୀରେ ଜବ୍ କରନ୍ତି, ତ ସେ ପଳେଇଛନ୍ତି। ଆସିବେ କେନ ଶୀଘ୍ର ପଳେଇ ଆସନ୍ତି, କେନ ଲେଟ୍ ବି ହେଇଯାଏ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓକୁ।